ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ତାଙ୍କଠାରୁ ସିଧାସଳଖ ଜାଣିନେବା କ'ଣ ରହିଛି ତାଙ୍କର ଅନୁଭୂତି, କେମିତି ସେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ଆମର ମା ଜଣେ ଆସିଛନ୍ତି, କାର୍ତ୍ତିକ ମାସ ଆସିଯାଉଛି, ବର୍ତ୍ତମାନ ମା ମାନଙ୍କର ଭିଡ଼। ଆରମ୍ଭ କରିବା ଜଣେ ମାଙ୍କଠୁ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ।
ମୁଁ ଧରିଛି ମା, ମୁଁ ଧରିଛି।
ହଁ, କୁଲାଡ଼ରୁ, ଭଞ୍ଜନଗର ପାଖରେ ଯେଉଁ କୁଲାଡ଼।
ଭଞ୍ଜନଗର ପାଖରେ କୁଲାଡ଼। ଏ ମା, ଟିକେ ଟିକେ, ହଁ, ବାସ୍ ବାସ୍। ଏଇ ଯୋଉ କୁଲାଡ଼ଗଡ଼ରେ ପୁରା ଅଛନ୍ତି ମା ବ୍ୟାଘ୍ର ଦେବୀ।
ହଁ।
ଆଁ?
ହଁ।
କେତେ ବାଟ ସେଇଠୁ ଆମ ଘର?
ଆମ ଘର ଟିକେ ହଁ, ପାଖରେ।
ପାଖରେ? ଆଚ୍ଛା ହଉ ମା, ଏବେ କ'ଣ ଆଗମନ ଏମିତି ବୁଲାବୁଲି କରି ପଳେଇବ ନା କାର୍ତ୍ତିକ ବ୍ରତ କରିବା ପାଇଁ?
କାର୍ତ୍ତିକ ବ୍ରତ କରିବା ପାଇଁ ଆସିଛୁ।
କାର୍ତ୍ତିକ ବ୍ରତ ଅନୁକୂଳ ହେଇଗଲା ଆଜ୍ଞା, ମା ଆରମ୍ଭ କରିଦେଲେ କାର୍ତ୍ତିକ ବ୍ରତ ପାଇଁ। ମା ଆସିଛନ୍ତି କାର୍ତ୍ତିକ ବ୍ରତ କରିବା ପାଇଁ। ଆଚ୍ଛା ହଉ ମା, କ'ଣ କେମିତି ମହାପ୍ରଭୁ ଟିକେ ଅନୁଭବ କରିଛ ଟିକେ କହିଲ?
ଜୟ ଜଗନ୍ନାଥ।
ବଡ଼ ପାଟିରେ ସିଧା ଚାହିଁ।
ମହାପ୍ରଭୁଙ୍କ ଆସିଛୁ, 27 ବର୍ଷ ହେଲା ଆସୁଛି, ଘୁମେଶ୍ୱର ମଠରେ ରହୁଛି, ଆଉ ହବିଷ କରିକି ଯାଉଛୁ ଆଉ।
ମହାପ୍ରଭୁଙ୍କୁ କେବେ ଦୁଃଖ ସୁଖ ମହାପ୍ରଭୁଙ୍କ ସାଙ୍ଗେ ହେଇଛ?
ହଁ।
ମହାପ୍ରଭୁ ଦୁଃଖ ସୁଖ ଶୁଣନ୍ତି?
ହଁ।
କ'ଣ ଶୁଣିଛନ୍ତି ଟିକେ କହିଲ?
ନାଇଁ, ଶୁଣିଛନ୍ତି ମୋ କଥା।
କୁହ, କୁହ।
ହଁ, କଥା ଶୁଣିଛନ୍ତି।
ମୁଁ ଧରିଛି, କୁହ।
ହଁ।
ମୁଁ ଧରିଛି, ଛାଡ଼ିଦିଅ।
ଜଗନ୍ନାଥ ପାଖରେ ଆସିକି ଗୁହାରିଆ ପଡ଼ିକିରି କରୁଛୁ ସବୁବେଳେ, ଆଣିକିରି ଜଗନ୍ନାଥ ସବୁ ବର୍ଷ କାର୍ତ୍ତିକ କରୁଛନ୍ତି।
ନାଇଁ, କେବେ ଅସୁବିଧା ସୁବିଧାରେ ମହାପ୍ରଭୁ ଯୋଉ ଡାକିଲ?
ହେଲା, ଦୁଃଖ ସୁଖ ଲାଗିଛି, ଆଉ ମହାପ୍ରଭୁ ଆଉ ସୁବିଧା ଅସୁବିଧା କରିବେନି ଆଉ କ'ଣ?
ହଁ।
ହଁ।
ଅସୁବିଧାରେ ପକେଇଦେଲେ?
ହଁ, ପକେଇଥିଲେ।
ପକେଇଦେଲେ, ଉଦ୍ଧାର କରିଛନ୍ତି?
ହଁ, ଉଦ୍ଧାର କରିଛନ୍ତି।
କ'ଣ ଅସୁବିଧା କହିଲ?
ଏମିତି ରୋଗ ବୈରାଗ ଟିକେ କରିଦେଲେ, ମହାପ୍ରଭୁଙ୍କର ସ୍ମରଣ କରିବାରୁ ଉଦ୍ଧାର କରିଛନ୍ତି।
କାହାକୁ ରୋଗ ବୈରାଗ କରିଦେଲେ?
ମତେ ଏକା।
କ'ଣ କରିଦେଲେ?
ପକେଇଦେଲେ ସେଜରେ। ଆଉ
ସେଜରେ ପକେଇଦେଲେ? ଆଉ ନାହିଁ ଜଣା ପଡୁନ।
ନାଇଁ, ମତେ ଆଉ ଥରେ ସୁବର୍ଣ୍ଣ କରିବାକୁ ଆସିଲେ।
ହଁ।
ହଁ, ଏବେ ଭୋଦ ମାସରେ ପଡ଼ି ଯାଇଥିଲି, ମରି ଯାଇଥିଲି, କିଛି ନଥିଲି।
ଆରେ ରେ ରେ।
ଏ ମା ଜଗନ୍ନାଥ ସ୍ମରଣ କଲି, ତାଙ୍କେ ଆଉ ଥରେ ଆୟୁଷ ଦେବେ କହିଲେ, ଆସିଲି ଆଉ।
କେତେ ଦିନ ଖଣ୍ଡେ ସେଜରେ ପଡ଼ିଲ ମା?
15 ଦିନ ଖଣ୍ଡେ।
15 ଦିନ?
ହଁ।
ଏ ହଁ, ହଉ, ମହାପ୍ରଭୁ 15 ଦିନ ପକେଇଦେଲେ, ଉଠେଇ ଆଣି ମାସେ ରଖିଦେବେ ପାଖରେ, କ'ଣ ଅଛି?
ହଁ। ହଁ।
ହଉ ମା, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ନା କ'ଣ?
ଅମୂଲ୍ୟା ଭୁଏ।
ଅମୂଲ୍ୟା, ଆଚ୍ଛା, କୋଉଠୁ? ବରଗଡ଼ରୁ। ଆଚ୍ଛା, କ'ଣ କେମିତି ରହିଛି ଅନୁଭୂତି ମା କୁହନ୍ତୁ।
15 ବର୍ଷ ହେଲା ଆସୁଛୁ ପୁରୀ ଧାମକୁ। ଭଗବାନକୁ ଆସି ଆସି ଏତେ ଭଲ ପାଇଯାଇଛି ଯେ ଆଜ୍ଞା କହିଲେ ସରିବନି। ମୋ ଜୀବନରେ ଏତେ ଅନୁଭୂତି ଯେ ସେ ଜୟ ଜଗନ୍ନାଥ ଚ୍ୟାନେଲ୍ ଘେନ ଦେଖିଲେ ମୋତେ ଭଲ ଲାଗେ। ମୋର୍ ପୁଅ ଝିଅ ସବେ ସାଥ ଦଉଛନ୍। ମୋର୍ ଜଗା, କାଲିଆ, ସୁଭଦ୍ରା, ତିନିଟା ପୁଅ ଝିଅ। ମୁଇଁ ଜଗନ୍ନାଥକେ ଅଶେଷ ଧନ୍ୟବାଦ ଦଉଛେ ଆଜ୍ଞା। ମୋର୍ ଜୀବନରେ କେବେ ବି ଭୁଲି ନପାରେ। ଯେତେବେଲେ ବି ଟିଭି ଲଗେଇକିରି ଶୋଇଛେ ଘରେ ଆଜ୍ଞା, ଲାଇନ୍ ମୋର୍ ଦେହରେ ପୁରା କରେଣ୍ଟ ଲାଗିଗଲା। ସେନ ଟାକିଲି, ହେ ଜଗନ୍ନାଥ ତୁମେ ଭରସା କହିଲି। ଏ ଭୋଜନ ହାତଟା ହେଲିକିରି ପିଟି ହେଇଗଲା, ପୁରା ଲାଇନ୍ ଛାଡ଼ିଗଲା। ବେଲେ ଲାଇନ୍ରେ ବି ମୁଇଁ କେତେ ବଞ୍ଚିକି ରହିଲି ଆଜ୍ଞା। ତାରପରେ ପୁରୀ ବାହାରିଥିଲୁ, ରେଲରେ ମୋର୍ ଗୋଡ଼ ବି ଧରେ ହେଇଯାଇଥିଲା। ରେଲରେ ଗୋଡ଼ ବି ଧରେ ହେଇଯାଇଛେ, ଆର୍ ଆସବାର୍କେ ମୁଇଁ ନାଇଁ ମାନବାର୍। ଜଗନ୍ନାଥକେ ଭରସା କରିକିରି ମୋର୍ ଜୀବନରେ ଯାହା ଅନୁଭୂତି କହିଲେ ଆଜ୍ଞା, ମୋର୍ ଜନମର ଏତ୍କି ଦିନ ଯା କହିଲେ ନାଇଁ ସରେ, ଏତେ ଅନୁଭୂତି ଯେ ଜଗନ୍ନାଥର ନାଁ ଧଇଲା କି ମୋର୍ ଆଖିରେ ଲୁହ ବାହାରି ଯାଉଛି ସଦାବେଳେ। ଯେ ଜଗନ୍ନାଥ ଚ୍ୟାନେଲରେ ଯେନ୍ ଚାରିଟା ଚ୍ୟାନେଲ୍ ଛାଡ଼ିଛନ୍, ସେ ଚାରି ଚ୍ୟାନେଲ୍କେ ଦେଖିକିରି ମୋର୍ ଜୀବନକେ ମୁଇଁ ଧନ୍ୟ କରୁଛେଁ। ସିଦ୍ଧାର୍ଥ ଭକ୍ତି, ଜୟ ଜଗନ୍ନାଥ। ଏସବୁ
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖୁଛନ୍ତି, ତାଙ୍କର ଦ୍ୱାରଫିଟାଠୁ ଆରମ୍ଭ କରି
ସବୁ 4ଟାରେ ଉଠୁଛି ଆଜ୍ଞା, 4ଟାରେ ରାତିରେ 11ଟା ପର୍ଯ୍ୟନ୍ତ ବନ୍ଦ ହେଉଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।